ପ୍ରାୟ 45 ଦିନର ଅପେକ୍ଷା ପରେ ବାହାରିଲେ ଗଣ ଅଣ୍ଡା ଦାନରୁ ଛୁଆ କଇଁଛ। ଅଣ୍ଡାରୁ ବାହାରି ଗୁରୁଣ୍ଡି ଗୁରୁଣ୍ଡି ସମୁଦ୍ର ଜଳରାଶି ଭିତରକୁ ଗଲେ କଇଁଛ ଛୁଆମାନେ। ତେବେ ଗତ 2 ଦିନ ଭିତରେ ଲକ୍ଷ ଲକ୍ଷ କଇଁଛ ଛୁଆ ଗାତରୁ ବାହାରି ସମୁଦ୍ରକୁ ଯାଉଛନ୍ତି। ଏନେଇ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଆୟୋଜନ ମଧ୍ୟ କରାଯାଇଛି। ତେବେ ସେମାନେ ନିଜ ଅଣ୍ଡାରୁ ବାହାରକୁ ବାହାରିବା ପରେ ସୁରକ୍ଷାକର୍ମୀମାନେ ସେମାନଙ୍କୁ ବିଭିନ୍ନ ବାଲ୍ଟି ଟବ୍ ମାଧ୍ୟମରେ ସଂଗ୍ରହ କରି ନେଇ ସମୁଦ୍ର କୂଳରେ ଛାଡ଼ୁଛନ୍ତି। ତ ଗଣ ଅଣ୍ଡାଦାନ ପରେ ଏଇ ଯେଉଁ କଇଁଛମାନେ କେମିତି ଗୁରୁଣ୍ଡି ଗୁରୁଣ୍ଡି ବେଳାଭୂମିକୁ ଯାଉଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଗଣ ଅଣ୍ଡା ଦାନରୁ ବାହାରିଲେ ଛୁଆ କଇଁଛ ଆଉ ସମୁଦ୍ର ଭିତରକୁ ଯାଉଛନ୍ତି ଏଇ ଛୁଆ କଇଁଛ।
ओ, ये तो बहुत ही अच्छा है और उनका जो देखना है अभी कि वो कैसे विदाउट मदर, विदाउट गाइडेंस वो कैसे बाहर निकलते हैं, एक दूसरे को हेल्प करते हैं बाहर निकलने के लिए और वो सी का साउंड सुन के उस डायरेक्शन जाते हैं।
ये नेचुरल उनका जो स्ट्रगल है कि वो I think वो ऊपर जैसे आते हैं उनके लिम्स भी स्ट्रांग होते जाएंगे और वो समुंदर का साउंड सुनते हैं और naturally they go towards the ocean. So it's a very nice experience and to see how all of them are climbing out, तो वेरी नाइस।
ପ୍ରାୟ 45 ଦିନର ଅପେକ୍ଷା ପରେ ବାହାରିଲେ ଗଣ ଅଣ୍ଡା ଦାନରୁ ଛୁଆ କଇଁଛ। ଅଣ୍ଡାରୁ ବାହାରି ଗୁରୁଣ୍ଡି ଗୁରୁଣ୍ଡି ସମୁଦ୍ର ଜଳରାଶି ଭିତରକୁ ଗଲେ କଇଁଛ ଛୁଆମାନେ। ତେବେ ଗତ 2 ଦିନ ଭିତରେ ଲକ୍ଷ ଲକ୍ଷ କଇଁଛ ଛୁଆ ଗାତରୁ ବାହାରି ସମୁଦ୍ରକୁ ଯାଉଛନ୍ତି। ଏନେଇ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଆୟୋଜନ ମଧ୍ୟ କରାଯାଇଛି। ତେବେ ସେମାନେ ନିଜ ଅଣ୍ଡାରୁ ବାହାରକୁ ବାହାରିବା ପରେ ସୁରକ୍ଷାକର୍ମୀମାନେ ସେମାନଙ୍କୁ ବିଭିନ୍ନ ବାଲ୍ଟି ଟବ୍ ମାଧ୍ୟମରେ ସଂଗ୍ରହ କରି ନେଇ ସମୁଦ୍ର କୂଳରେ ଛାଡ଼ୁଛନ୍ତି। ତ ଗଣ ଅଣ୍ଡାଦାନ ପରେ ଏଇ ଯେଉଁ କଇଁଛମାନେ କେମିତି ଗୁରୁଣ୍ଡି ଗୁରୁଣ୍ଡି ବେଳାଭୂମିକୁ ଯାଉଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଗଣ ଅଣ୍ଡା ଦାନରୁ ବାହାରିଲେ ଛୁଆ କଇଁଛ ଆଉ ସମୁଦ୍ର ଭିତରକୁ ଯାଉଛନ୍ତି ଏଇ ଛୁଆ କଇଁଛ।
ओ, ये तो बहुत ही अच्छा है और उनका जो देखना है अभी कि वो कैसे विदाउट मदर, विदाउट गाइडेंस वो कैसे बाहर निकलते हैं, एक दूसरे को हेल्प करते हैं बाहर निकलने के लिए और वो सी का साउंड सुन के उस डायरेक्शन जाते हैं।
ये नेचुरल उनका जो स्ट्रगल है कि वो I think वो ऊपर जैसे आते हैं उनके लिम्स भी स्ट्रांग होते जाएंगे और वो समुंदर का साउंड सुनते हैं और naturally they go towards the ocean. So it's a very nice experience and to see how all of them are climbing out, तो वेरी नाइस।
ପ୍ରାୟ 45 ଦିନର ଅପେକ୍ଷା ପରେ ବାହାରିଲେ ଗଣ ଅଣ୍ଡା ଦାନରୁ ଛୁଆ କଇଁଛ। ଅଣ୍ଡାରୁ ବାହାରି ଗୁରୁଣ୍ଡି ଗୁରୁଣ୍ଡି ସମୁଦ୍ର ଜଳରାଶି ଭିତରକୁ ଗଲେ କଇଁଛ ଛୁଆମାନେ। ତେବେ ଗତ 2 ଦିନ ଭିତରେ ଲକ୍ଷ ଲକ୍ଷ କଇଁଛ ଛୁଆ ଗାତରୁ ବାହାରି ସମୁଦ୍ରକୁ ଯାଉଛନ୍ତି। ଏନେଇ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଆୟୋଜନ ମଧ୍ୟ କରାଯାଇଛି। ତେବେ ସେମାନେ ନିଜ ଅଣ୍ଡାରୁ ବାହାରକୁ ବାହାରିବା ପରେ ସୁରକ୍ଷାକର୍ମୀମାନେ ସେମାନଙ୍କୁ ବିଭିନ୍ନ ବାଲ୍ଟି ଟବ୍ ମାଧ୍ୟମରେ ସଂଗ୍ରହ କରି ନେଇ ସମୁଦ୍ର କୂଳରେ ଛାଡ଼ୁଛନ୍ତି। ତ ଗଣ ଅଣ୍ଡାଦାନ ପରେ ଏଇ ଯେଉଁ କଇଁଛମାନେ କେମିତି ଗୁରୁଣ୍ଡି ଗୁରୁଣ୍ଡି ବେଳାଭୂମିକୁ ଯାଉଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଗଣ ଅଣ୍ଡା ଦାନରୁ ବାହାରିଲେ ଛୁଆ କଇଁଛ ଆଉ ସମୁଦ୍ର ଭିତରକୁ ଯାଉଛନ୍ତି ଏଇ ଛୁଆ କଇଁଛ।
ओ, ये तो बहुत ही अच्छा है और उनका जो देखना है अभी कि वो कैसे विदाउट मदर, विदाउट गाइडेंस वो कैसे बाहर निकलते हैं, एक दूसरे को हेल्प करते हैं बाहर निकलने के लिए और वो सी का साउंड सुन के उस डायरेक्शन जाते हैं।
ये नेचुरल उनका जो स्ट्रगल है कि वो I think वो ऊपर जैसे आते हैं उनके लिम्स भी स्ट्रांग होते जाएंगे और वो समुंदर का साउंड सुनते हैं और naturally they go towards the ocean. So it's a very nice experience and to see how all of them are climbing out, तो वेरी नाइस।